ଗୀତ ତ ଶୁନଲେ ଯେନ୍ମାନେ ତ ବଲାଙ୍ଗୀରର ଅଛନ୍, ଆରାମସେ ଜାନିପାରିଥିବେ କାଁ ଗାଡ଼ି ଯେ। ଏଇଟା ହଉଛେ ମ୍ୟୁନିସିପାଲିଟିରୁ ଯେନ୍ ମଇଲା ନେଇ ଆସି ସେ ଗାଡ଼ି ଏ, ସେ ତାର୍ ଗୀତ ଏ। ସେ ଗୀତ ଗାଇ ଗାଇ ଏଖା ଗାଡ଼ିଟା ଚାଲୁଥିସି ବେଲେ ସମସ୍ତେ ଏଥିରେ ମଇଲା ଯୁଗୁରେଇ ଦେସନ୍। ସବର୍ ଘର ବାଟକେ ଆସି, ଘର ବାଟକେ ବେଲେ ଗଲି ଗଲି ମାନକେ ଯାଏସି ଆଉ ମଇଲା ନେଇକିରି ଯାଏସି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ ଆଜକା ଫୁଟିଥିଲା। ବେଲେ ସବୁଦିନ ଫୁଟସି, ବାକି ନିକେ କିଏ କିଏ ନେଇ ଯାଏସନ୍ ଯେ ମୁଇଁ ପାଏନି। ଆଜି କେତେ ସାରା ଫୁଲ ଫୁଟିଛେ ଦେଖୁନ୍। ମତେ ଏନ୍ତା ଫୁଲ ଫୁଟିଥିଲେ ନିକି ପୁରା କେନ୍ତା ବହୁତ ଭଲ୍ ଲାଗ୍ସି। ଯାଏସିଁ ପୂଜାଟା କରିଦେସି, ଗାଧି ଗୁଧା ସାରିଲିନ, ସବୁ କରି କୁରା ସାରିଲିନ। ଆଉ ଇହାଦେ PHD ପାଏନ୍ ବି ଇଟା ଆସ୍ଲା। ମାନେ PHD ପାଏନ୍ ଆସ୍ଲା ଯେନ୍ତା ଭରି ଭୁରା ଦେସି ବଏଲି। ଆଉ ଇହାଦେ ଇଟା ପୂଜାଟା କରିଦେମା ଚାଲୁନ୍। ଏଇଟା ସବୁ ବାସନ ବୁସନା ମାଜିକିରି ସବୁ ସଫା କରବାର୍ ଲାଗି ପଡ଼୍ସି। ବନ୍ଧେ ବୁନ୍ଧା ଦେଇକରି ଯାଏସି ପୂଜାଟେ କରିଦେମି ମୁଇଁ। ଆଉ ଫେର୍ କାଣା କାଣା ହଉଛେ ଦେଖାମି, କାଣା ଟିଫିନ୍ ବନେଇଛେ ଯେ ଆପଣମାନଙ୍କୁ ଦେଖାମି। ପହିଲା ପୂଜାଟା ମୋର୍ ସରିଯାଉ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଏଇଟା ସକାଲୁ ସକାଲୁ ଗୁରସ୍ ମ୍ୟାଗି ବନେଇ ଦେଇଥିଲି। ଆଉ ମୋର୍ ଭଞ୍ଜା ଖାଇକରି ଗଲା ବେଲେ ତାର୍ ଲାଗି ଏଇଟା ବନେଇ ଦେଇଥିଲି। ଆଉ ଏଇଟା ବାବୁ ବଡ଼ଟା ଖାଇବା, ଅଧା ଖାଇବା। ଆଉ ଇଆଡ଼େ ମସଲା ମ୍ୟାଗି ବନେଇ ଦେଇଛେଁ, ଦେଖୁନ୍, ମସଲା ମ୍ୟାଗି। ଏବେ ତାର୍ ବାପା ନି ଖାନ୍, ତାର୍ ବାପା ଗୁରସ୍ ଭୁଜା ଖାଇଲେନ। ନେହା ଆର୍ ମୁଇଁ ଖାଏମୁ, ଆଉ ପିଙ୍କୁ ଟିକେ ଖାଏବା। ମୋର୍ ପୂଜା ପାଠ ଇହାଦେ ସରିଗଲା। ତାପରେ କାଣା ଟିଫିନ୍ ଖାଉଛେଁ ଦେଖୁନ୍, ମ୍ୟାଗି ଆଉ ଭୁଜା ଇହାଦେ ଚିଟକିମି ଆଉ ଏଟାକେ ଖାଏମି। ବହୁତ ଦିନ ହେଇଗଲାନି ଖାଇତେ ମ୍ୟାଗି ଆର୍ ଭୁଜା, ଆଜକା ଖାଏମା। ବହୁତ ଟେ ଆନି ପକେଇଛେଁ, ବାକି ଏତ୍କି ଖାଇ ପାରମି କି ନି ଯେ କି ଜାନେ, ଆଶା କମ୍। ଫୁଟା ଭଲ ତ ଆସୁଛି, ଛାଡ଼ମା। ମ୍ୟାଗି ଆର୍ ଭୁଜା ଖାଉଛେଁ। ସବୁ ଟିକେ ସବୁ ପଡୁଛି।
କିଏ ଗୋଟେ ଗାଲି ଦଉଛେ। ହଁ।
ଗାଲି ଦଉ।
ହିଚକି ମାରଲେ କିଏ ଗୋଟେ ସରକାର।
ଆଜି ଫାର୍ଷ୍ଟ ଟାଇମ୍ ଇଟା ମହିରେ ମୁଇଁ ରାନ୍ଧମି ଆମିଲା। କେଭେ ନି ରାନ୍ଧବାର୍ ତେଲ୍। ମୋର୍ ମା ଖାଲି ରାନ୍ଧୁଥିଲା ଯେ ମୁଇଁ ଦେଖିଛେ, ବାକି ନି ରାନ୍ଧବାର୍ ତେଲ୍। ଦହି ଆମିଲ୍ ତ ରାନ୍ଧିଛେ, ତ ମହି ଆମିଲା କେଭେ ନି ରାନ୍ଧବାର୍ ତେଲ୍। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରମି, ମୋର୍ ମନେ ମନେ ରାନ୍ଧମି ନ। ଦେଖ୍ମି କେନ୍ତା ହେବା ଯେ, ମୁଇଁ ବି ଜାନବାର୍ ନି କେନ୍ତା କାଣା ହେବା ଯେ, ଆଉ କେନ୍ତା ରାନ୍ଧସନ୍ ଯେ ବି ନି ଜାନବାର୍ ତେଲ୍। ପହେଲା ଇଟା ମହିକେ ବସେଇ ଦେଇଛେଁ, ପାଏନ୍ ଟିକେ ଏଥି ଦେମି, ଆଉ ଯେନ୍ ଯେନ୍ ଫଲ୍ ମୂଲ୍ ଲଗାବାର୍ କଥା ଲଗେଇଦେମି ଇହାଦେ। ଦେଖାମି ଫେର୍ କେନ୍ତା ରାନ୍ଧମି ଯେ। ଆମର୍ ଚୌକିଟା ଉଦା ହେଇଥିଲା, ଏ ନେହା ଶୁଖେଇ ଦେଇଛେ ଖରାଥି। ଦେଖୁନ୍, ମୁଇଁ ଏଖା ପାଏନ୍ ପକେଇଦେଲି ସକାଲୁ ସକାଲୁ। ଆମିଲାରେ କାଣା ପିସାସି ଯେ ମୁଇଁ ଦେଖୁନ୍, ଏଇଟା ମିର୍ଚା ଆଉ ଏଇଟା ହଉଛି ଲେସୁନ୍, ଏଇଟା ଜିରା ଭୁଲରେ ପକେଇ ଦେଇଥିଲି, ନି ପକାବାର କଥା। ଆଉ ଅରୁଆ ଚଉଲ, ମିର୍ଚା ଆଉ ଲେସୁନ୍ ବେସ୍ ସେତ୍କି ନ ବାଟ୍ସି, ଆଉ ନି କିଛି ବାଟେ ମୁଇଁ। ଜିରା ଭୁଲରେ ପକେଇ ଦେଇଛେଁ, ଥାଉ ପିସେଇ ଦେମା, କେନ ଆଉ କାଢ଼ି ହେବା, ଟିକେ କାଢ଼ଲି ତଥାପି ଆଉ ରହିଗଲା, ରହିଥାଉ ପିସେଇ ଦେମା ନ। ଆଉ ଚାଲୁନ୍ ଇଆଡ଼େ ଦେଖେଇ ଦେଉଛେଁ, ଆମିଲା ଏଇଟା ବସିଛେ, ମହି ଆମିଲା କୁହରି ଯାଉଛେ, ବାକି କେନ୍ତା ଲାଗ୍ବା ଯେ ମୁଇଁ କହି ନି ପାରେ, କୁହରୁଛି ବାକି ବଢ଼ିଆ। ଏଇଟା ସବୁ ଦେଇ ଦେଇଛେ ମାଖନ୍ ଆଉ ବାଇଗନ୍ ଆଉ କଡି। ଏତ୍କି ଥିଲା ମନ, ଏତ୍କି ଜିନିଷ୍ ପତର୍ ଥିଲା ବେଲେ ଇହାଦେ ଏତ୍କି ନ ଦେଇଛେଁ, ଯେତ୍କି ଥିଲା ହେତ୍କି ଥି ଆଡ଼ଜଷ୍ଟ କର୍ମା।
ସେଟା ତମର କାମ। ହଁ, ଚାଲ।
କେତେ ଗୀତ ଯିବା ପଢିଲେ ଶିଖା ପତ ଦୁଇଟା ଲାଗି ଏନେ କେନ୍ଟା ବି ନାଇଁ ମନରେ
କିଛି ଦିଶବାର୍ ନି ଖରା।
କିଛି।
ସୋହି ତୁଲି ଘରେ ଥିଲେ ସୋହି ତୁଲି ଘରେ ଅଛି। ଆଣିଛନ୍ ତୋର ବାବା ଜି ଆଣିଥିଲେ ସେଦିନ, ବେକାର ତୁଲି ଆସୁ। ବହୁତଟେ ଅଛି, ଦେଖ ତୁଲି କେତେଟେ ଅଛି ଘରେ ସୋର୍ ନି। ଆ ପାଗଲ ଟୁକୁରି, ସେ ଦୌଡ଼ୁଛି। ଏଇ ଏଇ, ଯା ଯା। କେତେ ଷ୍ଟାଇଲ୍ ମାରୁଛୁ ଆ। ବିରା ଗୋଟେ କାଁ କରବା, ଛେରି ପକଉଛୁ ରେ, ହାତ ପଛାଡ଼େ ଆସୁଛି। ଆମର ଆମିଲା ଏଇଟା ରେଡ଼ି ହେଇଗଲାନ। ଇହାଦେ ଏଇଟା ପରଝି ଦେସି ଆଉ ଟେଷ୍ଟ କରି ଦେଖ୍ମା କେନ୍ତା ଲାଗ୍ବା ଯେ। ଏଥିରେ ଏଇଟା ଯେନ୍ତା ପରଝିସୁଁ ହେନ୍ତା ହିସାବେ ତ ପରଝିମି। ଆଉ ଯେନ୍ତା କି ଆମର୍ ପଞ୍ଚ ଫୁଟନ୍ ଦେମା ଆଉ ମିର୍ଚା ଦେମା, ଭୃସଙ୍ଗା ପତର୍ ଦେମା, ଠିକ୍ ଅଛି। ତାପରେ ଏଥିରେ ଦେମା ଆମେ ଏଇଟା ପଞ୍ଚ ଫୁଟନ୍। ଦେଖୁନ୍, ଶୁଖା ମିର୍ଚାଟା ପକେଇ ଦେଇଛେ। ଆଉ ତାରପରେ ପକାମା ଆମେ ଭୃସଙ୍ଗା। ଟିକେ ଧୁଇ ବେଲେ ଚର୍ ଚର୍ କରୁଥିବ, ଟିକେ ଖସରିବାର କଥା, କିଛି କିଛି ନି ହେଲା ବୁଆ। ଏଥିରେ ଏଖା ଇହାଦେ ପରଝି ଦେମି ଧୀରେ ଧୀରେ। କେତେ ରହୁଛି ରେ? ଧୀରେ ଧୀରେ କରି ପରଝିମା, ନହେଲେ ପୁରା ଏକଦମ ଜଲି ଯାଏସି ହାତ। ଦେଖୁନ୍, ରେଡ଼ି ହେଇଗଲା ଆମିଲା। ଆଜି କେନ୍ତା ଲାଗ୍ବା ଯେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କର୍ମା ମହି ଆମିଲା। ଦେଖୁନ୍, ଭଲ୍ ତ ଦିଶୁଛେ, ବାକି କେନ୍ତା ଲାଗ୍ବା ଯେ କି ଜାନେ।
କେନ୍ତା ଷ୍ଟାଇଲ୍ ଶାଢ଼ୀ ପିନ୍ଧଛ?
କେ ପଇସା ଯେନ୍ତା ଅଛି ହେନ୍ତା ଥୁଇ ଦେଇଛେଁ ତ। କେତେ କୁଚି ଦେଲ ବେ?
ରହ, ହେଟା କୁଚି ଦେଲା, ସବୁ ଢେଣା ମଇଳା ପଲେଇଲା।
ଢେଣା ମଇଳା।
ପଲେଇଲା ପଲେଇଲା, ପଲେଇ ଯିବା ଭିତରେ।
ଆ କାଁ ତୁମ କରୁଛ ଗୋ? ଏଇଟା ଅର୍ଡର କର, ଏଇଟା ଅର୍ଡର କର। ଦେଖ ତ ତୁ ଅଛି। ଆମିଲା, ଆମିଲା।
ହଉ।
ଆସ ତମେ ବି। ପଛେ ଖାଇମୁ।
ପିଙ୍କୁ ଖାଇବା।
ପିଙ୍କୁ ଖାଇଛି କାଁ?
ନାଇଁ ଖାଇବା।
ଖାଇବା, ଏଇ ତ ଘଣ୍ଟେ ଖାଇବା। ସକାଳେ ଟିକେ ବସିବା। ବାବୁ ଆର୍ ତାର୍ ବାପା କରି ହେଟା ଖାଇଲେ ଆଘୁ। ତାପରେ ନେହା ଆର୍ ମୁଇଁ ଇଟା ଖାଇ ବସିଛୁଁ। ନେହା ଆର୍ ମୁଇଁ ଆଜକା ପଖାଲ୍ ଖାଉଛୁଁ। ସେ ଦୁଇ ଜଣଙ୍କର୍ ଲାଗି ଖାଲି ଶୁଖା ଭାତ କରିଦେଇଥିଲି, ପଖାଲ୍ ତ ଥିଲା। ନେହା ବି ପଖାଲ୍ ମନ୍ କରସି ଖାଇବାର୍ ଲାଗି, ବେଲେ ମୁଇଁ ବି ଖାଇଦେମି ବୋଇଲି। କେତେ ଲଗଉଥିବ ସେ ଭାତ୍କେ, ଭଲ୍ ନି ଲାଗେ। ଆଉ ହେଥିର୍ଲାଗି ପଖାଲ୍ ଲେଖା ରଖିଥିଲି। ପଖାଲ୍ ଆମେ ଦୁଇ ଜଣ ଏଇଟା ଖାଇଦେଲୁ। ତଥାପି ଫେର୍ ଗୁଡ଼ା ଦୂର ରହିଯାଇଥିଲା ତେଲ୍। ପଖାଲ୍ ଆଜି ହେତେ ଟେଷ୍ଟ ନି ଲାଗୁଥାଇ। ତାର୍ ଆଗର୍ ଦିନ ଯେନ୍ ଖାଇଲୁ ନି, ସେଟା ପୁରା ମସ୍ତ ଲାଗୁଥିଲା ପଖାଲ୍। ଆଜି କେନ୍ତା ଯେ ହେତେ ଭଲ୍ ନି ଲାଗୁଥାଇ। ମୁଇଁ ଇଆଡ଼ୁ ସିଆଡ଼ୁ କରି ଟିକେ ଟିକେ ଖାଇଲି ଆର୍ ଫିକି ଫୁକା ଦେଲି। ଭଲ୍ ନି ଲାଗେ ତ ମନ୍ ଲେଖା ନି ଲାଗେ ଖାଇବାର୍ ଲାଗି। ଟେଷ୍ଟ ନି ଲାଗଲେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି କି ହଉନ୍? ପଖାଲ୍ ଟିକେ କର୍ ଆମିଲ୍ ଆମିଲ୍ କରୁଥିବା ବେଲେ ଯେ ଖାଇବାର୍ ଲାଗି ଭଲ୍ ଲାଗ୍ସି। କେନ ବସବୁ, ବସ୍ ଜଲ୍ଦି। ଆଉ ବନ୍ଦ କରିଦେ ବୁଆ। ମୁଁ ତ ବଢ଼ା ଖୋଜୁଛି କେନ୍ ଯେ। କେନ ବସବୁ, ବସ୍ ଜଲ୍ଦି। ବଡ଼ କନିଆ ଆଘ ନେଇ ଦୂରେ ଜଳ ଛାଡ଼ିଛି ଯା ବଡ଼ କନିଆ। ସେ ବଡ଼ ବଡ଼ ଦାନ୍ତ ବାଲା ସେ ତଲେ ତଲେ ସେଟା ଇଏ ହବ।
बैठो बैठो। ଖାଇ ଖୁଆ ସାରଲୁ ଆଉ ଅଧା ଘଣ୍ଟା ବାଗି ରେଷ୍ଟ ନେଲି। ଆଉ ନେହା କହିଲା, ଚାଲ ନ ନି ଶୁଅନ, ଶାଗର ବେନି ମୋତେ ବନେଇଦେବ ବେଲା ବେଲେ ହେଟା ଫେର୍ ଆସିଲି, ଏଇଟା ତାହାକେ ଆର୍ ବନେଇ ଦଉଛେଁ। ଏଇଟା ବନେଇ ସାରିଲା ପରେ ଫେର୍ ମୋର୍ ଦେରେନ୍ ଘରକେ ଗଲି। ସେନେ ତାର୍ ମା ବାପା ଆସିଥିଲେ ବେଲେ ସେନେ ପୁରା 7:30 ବଜେ ତକ୍ ମୁଇଁ ରହିଗଲି। ଇଆଡ଼େ ବାସନ ବି ନି ମାଜିଥାଇ ଆଉ ହେନ୍ତା ବହୁତ୍ କାମ୍ ଥିଲା। ହେନ୍ତା ହେସି ତ, ଯେନ୍କେ ଯଦି ଯିବ ବେଲେ ରହି ଯାଏସି, ବେଲେ ଘରର୍ କାମ୍ ଇଆଡ଼େ ରହିଯାଏସି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଆଜିକା 8 ବାଜଲାନ, ମୁଇଁ ଏହା ଜଷ୍ଟ ରନ୍ଧା ବସେଇଛେଁ। କାଏଁଥିଲେ କହୁନ୍ ତ, ବେଲେ 4 ବଜେନୁ, 4 କି 3:30 ହେନ୍ତା ହେଇଥିଲା। ଆଉ ନେହାର ସାଙ୍ଗେ ଗଲୁ ସେ ମୋର୍ ଦେରାନ ଘରକେ, ସେନେ ରହିଗଲି ମୁଇଁ ଏତ୍କି ବେଲ୍ ତକ୍, 7:30 ବଜେ ତକ୍ ବାଇଟାନ ରହିଯାଇଛେଁ। ଆସିଲି ଆଉ ଇହାଦେ ଏଇଟା ମୁହଁ ଟିକେ ଧୁଇଲି, ପୁରା କେନ୍ତା ଚିପ୍ ଚିପ୍ ଲାଗିଯାଉଥିଲା ପୁରା ଗରମର ଲାଗି। ମୁହଁ ଟିକେ ଧୁଇଲି ଆଉ ସିଆଡ଼େ ଭାତ ବସେଇ ଦେଇଛେଁ, ଦାଏଲ୍ ବସେଇଛେଁ, ଦାଏଲ୍ ହେଲାନ, ଭାତ ବସେଇଛେଁ। ଆଉ ଖୁରିଗିନା ବହୁତଟେ ପଡ଼ିଛେ। ଖୁରିଗିନା ବେଲେ 4, 3:30 ବଜେନୁ ପଲେଇଥିଲି ବେଲେ ମଜାମୁଜି ବି କିଛି କରିନାଇଁ, ସେଟା ପଡ଼ିଛେ। ଇହାଦେ ଯାଉଛେ ମାଜିଦେମି ଆଉ ତାପରେ ଫେର୍ କାଣା ଗୋଟେ ରାନ୍ଧମି ବୋଲି ଭାବିଛେଁ। ବାକି ନି କାଣା ରାନ୍ଧମି ଯେ ସେଟା ମୋର୍ ମୁଡ଼େ ଢୁକବାର୍ ନି। ଯେହେତୁ ଛୁଆ ଅଛେ, ସେ ବି ଇଆଡ଼ୁ ସିଆଡ଼ୁ ଖାଏନି, ଆଜ୍ଞା ବି ହେନ୍ତା ଇଆଡ଼ୁ ସିଆଡ଼ୁ ଖନ୍ନି, ତାଙ୍କର ଆଇଁଷା ପ୍ରିୟ ଟିକେ। ବାକି ନି ସୋମବାରଟା ବି ଆଉ ମୁଇଁ ତ ଆଉ ନି ଖାଏନ। କାଣା ରାନ୍ଧସି ବୋଲେ ଚିନ୍ତା ଲାଗୁଛେ, ଏଇଟା ଚିନ୍ତା କରୁଛେ ଆଉ ଭାବୁଛେ କାଣା ରାନ୍ଧମି। ଏନ୍ତା ଇଆଡ଼ୁ ସିଆଡ଼ୁ ରାନ୍ଧଲେ ତ ଖନ୍ ନି, କାଣା ରାନ୍ଧବ? କେନ୍ ହେଣ୍ଡୁଆ ଟିକେ ରାନ୍ଧିଦେତି କି କେନ୍ ଏନ୍ତା କଡି କୁଡା ଭାଜି ଏନ୍ତା ଖାଇଲେ ସିନା, ଖାନ୍ ନି। ଆଲୁ ତ ସକାଲେ ବାଛିଥିଲି। ଭାବୁଛେ କାଣା ଗୋଟେ ଭାବମି ବେଲେ କାଣା ରାନ୍ଧମି ବୋଲି ଭାବୁଛେ ଯେ ମୁଡ଼କେ ନାଇଁ ଢୁକୁଛେ। ଯେନ୍ଟାକି ଗୁଟେ ରାନ୍ଧିଦେମି ନା, ଯେନ୍ଟାକି ତାମାନେ ଦୁଇ ବାପ ଖାଇ ପାରବେ, ହେନ୍ତା ହିସାବେ କାଣା ଗୋଟେ ରାନ୍ଧମି, ଏଇଟା ଚିନ୍ତା ଲାଗୁଛି ମତେ। କାଣା ରାନ୍ଧମି, କାଣା ରାନ୍ଧମି ବୋଲଛେ। ଦାଏଲ୍ ତ ହେଇଗଲାନ, ଭାତ ବସେଇଛେ। ଯାଏସିଁ ଖୁରିଗିନା ମାଜି ମୁଜା ଦେମି ଆଉ ଫେର୍ ଦେଖ୍ମି କାଣା ରାନ୍ଧମି ଯେ। ଚାଲୁନ୍ ଦେଖେଇଦେମି କେତେ ଖୁରିଗିନା ପୁରା ଗଦେଇ ଦେଇଛେ। ଏବେ ମାଜିଦେମି, ତାପରେ ସେତ୍କି ଭିତରେ ଭାବି ପାରମି ନ ଜଣା ଗୁଟେ ହଉ ରାନ୍ଧବାର୍ ଲାଗି। ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ଏଇଟା ଦୁଇ ପହରର ଖୁରିଗିନା ଏତେ ଗଦା ହେଇଛି, ଏତେ ଗଦା ହେଇଛି ଏଇଟା। ଦେଖିକି ଇହାଦେ କଧରା ଲାଗଲାନ, ବେଶୀ ଡେରି ହେଲେ ବେଶୀ କଧରା ଲାଗ୍ସି କେନ୍ତା ଯେ। ଆଉ ଦେଖୁନ୍, ଏଇଟା ହଉଛି ଭାତ, ଏଇଟା ରହିଯାଇଥିଲା, ଏଇଟା ଲଗେଇଦେମି। ଏତ୍କି ଭାତ ରହିଯାଇଥିଲା ବେଲାଟା। ଏଟା ଦାଏଲ୍ ହେଇ ସାରିଲାନ, ଇଆଡ଼େ ଭାତ ବସିଛେ। ଇହାଦେ ଏଇଟା ଲଗେଇ ଦେସିନ, ଭାତ ହେଇଗଲାନ ଲଗାବାର ଭିତରେ। ତାପରେ ଖୁରିଗିନା ମାଜମି, କଧରା ଲାଗିଗଲାନ, ବାକି ନି କଲେ ନି ଚଲେ। କଧରା ଲାଗିଥିଲା ନ ଫ୍ରେଣ୍ଡସ୍ ମାନେ, ବାକି ନିକେ ଫେର୍ ତ ରାନ୍ଧବାର୍ ଲାଗି ପଡ଼ବା ଯେନ୍ତା କରି ହେଲେ ବି ନ। ଆଉ ଫେର୍ ଇଟା ମୁଇଁ ଦାଏଲ୍ ରାନ୍ଧଲି, ମୁଗ୍ ଦାଏଲ୍ ରାନ୍ଧଲି, ଆଉ ଇଟା ଭାତ ଇଥି ରାନ୍ଧି ଦେଲିନ ଭାତ। ଆଉ ଇଆଡ଼େ ଦେଖୁନ୍, ଇଟା ରାନ୍ଧଲି, ଆଲୁ ଭର୍ତ୍ତା କଲି। କାଣା ରାନ୍ଧମି, କାଣା ରାନ୍ଧମି ବୋଲିକି ଭାବଲି ଭାବଲି ଆଉ ନିକେ ଆଲୁ ଭର୍ତ୍ତା କଲି। ମତେ ଚିନ୍ତା ଲାଗିଯାଏସି, ଆଇଁଷା ବିଷର ଖାଇଲେ ମତେ ଏତେ ଚିନ୍ତା ନି ଲାଗେ, ଏନ୍ତା ସାଧା ତୁନ୍ ଭାତ ହେଲେ ଚିନ୍ତା ଲାଗିଯାଏସି। କାଁ ହେଲା କି ସେ ବଡ଼ ବାବୁ ଆମର୍ ଖାଏନି, ବହୁତ ପୁରା ବହୁତ କମ୍ ତୁନ୍ ଶାଗ୍ ଖାଏସି, ତାର୍ ଲାଗି ବୋଲି ଟିକେ ଚିନ୍ତା ଲାଗିଯାଏସି। ଆଇଁଷା ବିଷର ହେଲେ ତ ଯେନ୍ଟା ହଉ ଗୁଟେ ହେଲେ ଚଲିଯାଏସି, ଦାଏଲ୍ ଆଉ ଆଇଁଷା ହେଇଗଲେ। ବାକି ଯେନ୍ ଦିନ ନି ଖାଇଲେ ନି ବହୁତ ଚିନ୍ତା ଲାଗ୍ସି ମତେ। ପନିର୍ ଥିଲେ ଚିନ୍ତା ନି ଲାଗେ, ବାକି ଅଲଗା ତୁନ୍ ଶାଗ୍ ଟିକେ ଥିଲେ ଚିନ୍ତା ଲାଗ୍ସି। ତାପରେ ଇଆଡ଼େ ରୁଟି ଦୁଇଟା ଏଇଟା ମୋର୍ ଲାଗି ସେକି ଦଉଛେଁ, ଥିଲା ଯେ ଗରମ କରିଦଉଛେଁ, ଏଇଟା ମୁଇଁ ଖାଇଦେମି ନ। ଆଲୁ ଭର୍ତ୍ତା ତୁଇ ଖାଇବୁ ନା ବେଟା ଭାତ? ଠିକ୍ ଅଛି, ଦେଇଦେସି ନ ଖାଇବେ। ଆଜ୍ଞା ସିଆଡ଼େ ଖାଉଛନ୍, ମୁଇଁ ଖାଇସାରିଲିନ, ବାବୁ ଖାଇସାରିଲାନ। ମୁଇଁ ତ ରୁଟି ଖାଇଲି, ରୁଟି ଦୁଇ ପଟ ଆଉ ଆଲୁ ଭର୍ତ୍ତା ଆନଲି, ଆଉ କିଛି ନି ଖାଇନ। ତଥାପି ତୁନ୍ ମାନେ ଟିକେ ଟିକେ ରହିଯାଇଛେ, କିଛି ଫେର୍ ପିସି ଭରବାର୍ ଲାଗି ପଡ଼ବା, ହେଟା ମତେ କଧରା ଲାଗ୍ସି ତ।
ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ, ଆଉ ଯେନ୍ମାନେ ନି କରବାର୍ ତାହେଲେ ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରିକରି ସପୋର୍ଟ କରୁନ୍। ଠିକ୍ ଅଛି, good night, love you all, bye bye.